2014 ଏପ୍ରିଲ 15 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଶରେ ଥିବା ସମସ୍ତ କିନ୍ନରମାନଙ୍କୁ ତୃତୀୟ ଲିଙ୍ଗ ଭାବେ ପରିଚୟ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓ ଓଡ଼ିଶାର କିନ୍ନର ସଂଗଠନର ସଭାପତି ଶ୍ରୀମତୀ ମୀରା ପରିଡ଼ା, ପରିଚୟ କିନ୍ନର ଏସ୍ଏଚ୍ଜି ନୀଲମ କିନ୍ନର ଏବଂ ସଖାର ପରିଚାଳକ ଶୁଭପ୍ରସାଦ ରାଜ୍ୟପାଳଙ୍କୁ ଏକ ସ୍ମାରକ ପତ୍ର ଦେଇ ଥିବାବେଳେ ରାଜ୍ୟପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ସେଥିରେ ଅନୁରୋଧ କରିଛନ୍ତି ଯେ ଆଗାମୀ ଏପ୍ରିଲ 15 ତାରିଖରେ ସାରା ଦେଶରେ ଏପ୍ରିଲ 15କୁ ଥାର୍ଡଜେଣ୍ଡର ଡେ ପାଳନ ପାଇଁ ଅନୁମତି ପ୍ରଦାନ କରାଗଲେ ଦେଶରେ ଥିବା ସମସ୍ତ କିନ୍ନରମାନଙ୍କ ମନରେ ଏକ ନୂତନ ଆଶା ସଞ୍ଚାର ହୋଇପାରିବ।
ଆପଣ ଗଭର୍ଣ୍ଣର ସାକ୍ଷାତ କରିଥିଲେ, କେଉଁ ବିଷୟ ନେଇ ସାକ୍ଷାତ କରିଥିଲେ, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଗଭର୍ଣ୍ଣରଙ୍କ ସହିତ ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ମୋର ନୁହଁ, ସଖା ବୋଲି ଯେଉଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଯିଏକି କିନ୍ନରମାନଙ୍କ ଅଧିକାର ପାଇଁ କାମ କରୁଛି, ତାର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ତାର ସେକ୍ରେଟାରୀ, ଏମାନେ ସମସ୍ତେ ଆଜି ଦେଖା ହେଇଥିଲେ। ଆମର ଏଇ ହିଁ ଦାବି ଥିଲା କି ଗଭର୍ଣ୍ଣରଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଛୁ ଏବଂ ଗଭର୍ଣ୍ଣରଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏକ ମଧ୍ୟ ଦାବିପତ୍ର ଦେଇଛୁ। ଆମେମାନେ ସମସ୍ତେ ଜାଣିଛେ, ଏପ୍ରିଲ 15 2014ରେ ଏକ ଜଜମେଣ୍ଟ ଆସିଥିଲା ସର୍ବୋଚ୍ଚ ନ୍ୟାୟାଳୟଙ୍କ ତରଫରୁ କି ଆମମାନଙ୍କୁ ତୃତୀୟ ଲିଙ୍ଗୀ ହିସାବରେ ମାନ୍ୟତା ଦେଇଥିଲେ। ତେଣୁ ଆମେମାନେ ସମସ୍ତେ ସମଗ୍ର ଦେଶରେ ବର୍ତ୍ତମାନ ଚାଲିଛି କି ଯେତିକି ଆକ୍ଟିଭିଷ୍ଟ ଅଛନ୍ତି, ସମସ୍ତଙ୍କର ଦାବି ହେଲା, ଆମମାନଙ୍କର ଦାବି ହେଲା କି ସେଇ ଦିନଟାକୁ ଜାତୀୟ ତୃତୀୟ ଲିଙ୍ଗୀ ଦିବସ ହିସାବରେ ପ୍ରଧାନମନ୍ତ୍ରୀ ଘୋଷଣା କରନ୍ତୁ, କେନ୍ଦ୍ର ସରକାର ଘୋଷଣା କରନ୍ତୁ। ସେଇଥିପାଇଁ ସମଗ୍ର ଦେଶରେ ବିଭିନ୍ନ ଆକ୍ଟିଭିଷ୍ଟ ମାନେ ଯାଇକି ଗଭର୍ଣ୍ଣରଙ୍କ ମାଧ୍ୟମରେ ଦେଉଛନ୍ତି ଏ ଦାବିପତ୍ର। ଆମେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଦେଇଛୁ।
ଆପଣ ଆଜି ଦାବିପତ୍ର ଦେଇଛନ୍ତି, କ'ଣ କହିବେ?
ନମସ୍କାର, ମୁଁ କ୍ରିଷ୍ଣା, ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ସଖାରୁ। ଆଜି ଆମେ ଗଭର୍ଣ୍ଣର ସାର୍ଙ୍କ ସାଙ୍ଗରେ ଦେଖା କଲୁ ଏବଂ ଯେଉଁ ଏପ୍ରିଲ 14 15 2014 ମସିହାରେ ଯେଉଁ ନାଲସା ଜଜମେଣ୍ଟ ଆସିଥିଲା, କିନ୍ନରମାନଙ୍କୁ, ଟ୍ରାନ୍ସଜେଣ୍ଡରମାନଙ୍କୁ ଏକ ଆଇଡେଣ୍ଟିଟି ମିଳିଥିଲା ଆମର ଇଣ୍ଡିଆରେ। ତ ସେଇ ଦିବସଟିକୁ ସବୁ ଦିବସ ପାଳନ କରାଯାଉଛି, କିନ୍ତୁ ଏତେ ବଡ଼ କଥା, ଗୋଟେ ହ୍ୟୁମାନିଟିର କଥା, ତାକୁ ମାନେ ସରକାରୀ ମାନ୍ୟତା ମିଳିନି କି କୌଣସି ଜାଗାରେ ଅବଜରଭେସନ୍ ନାହିଁ, କେବଳ କମ୍ୟୁନିଟି ହିଁ ଅବଜର୍ଭ କରୁଛି ନିଜେ ନିଜେ। ତ ତାକୁ ନ୍ୟାସନାଲି ଡିକ୍ଲାରେସନ୍ କରିବା ପାଇଁ ସବୁ ରାଜ୍ୟ ଭଳି ଆମେ ଓଡ଼ିଶାରୁ, ମୁଁ ସଖା ତରଫରୁ, ମୀରାମା ନ୍ୟାସନାଲ୍ ଟ୍ରାନ୍ସ କାଉନସିଲ୍ ତରଫରୁ ଏବଂ ନୀଲମ ମାଉସୀ ଯିଏ ଅଛନ୍ତି ସେ ଏସ୍ଏଚ୍ଜି ତରଫରୁ ଆମେ ଆଜି ଆସିଥିଲୁ, ଗଭର୍ଣ୍ଣରଙ୍କୁ ଦେଖା କଲୁ ଏବଂ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଏଇ ଏପ୍ରିଲ 15କୁ ନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ଡେ ହିସାବରେ ଡିକ୍ଲାରେସନ୍ କରିବା ପାଇଁ ଓଡ଼ିଶାରେ ଏବଂ ନ୍ୟାସନାଲି ତାକୁ ଆପ୍ରୁଭ୍ କରିବା ପାଇଁ ପ୍ରାଇମ୍ ମିନିଷ୍ଟରଙ୍କୁ ବି ଆମେ ଲେଟର୍ କରିଛୁ ଥ୍ରୁ ଗଭର୍ଣ୍ଣର। Thank you.
ଧନ୍ୟବାଦ। କିଛି କିନ୍ନର ମାନେ କାମ କରୁଛନ୍ତି, କ'ଣ କହିବେ ତାକୁ ନେଇକି?
ଆମର ଯେତେବେଳେ ଏସ୍ଏଚ୍ଜି ଗଠନ ହେଲା, ପ୍ରଥମରୁ ତ ଏସ୍ଏଚ୍ଜି ଥିଲା, କିନ୍ତୁ ଆମେ ସେକେଣ୍ଡ ଯେତେବେଳେ ଆମର ପରିଚୟ ଏସ୍ଏଚ୍ଜି ହେଲା, ହେଲା ପରେ ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି ସାଙ୍ଗରେ କଥା ଆସା ଆମର ହେଲା। ମ୍ୟୁନିସିପାଲିଟି ବି ଆମକୁ ବହୁତ ସପୋର୍ଟ କରିଛନ୍ତି, ଧନ୍ୟବାଦ ସେମାନଙ୍କୁ ସମସ୍ତଙ୍କୁ, ପୁରା ମ୍ୟୁନିସିପାଲିଟିକି ଧନ୍ୟବାଦ। ତାଙ୍କୁ ଖାଲି ତ ଧନ୍ୟବାଦ ଦେଲେ ହେବନି, ମୀରା ବାପା ବି କିଛି କମ୍ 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 ନାହାନ୍ତି, କିଛି କମ୍ ବି ସେ ନୁହନ୍ତି, ତାଙ୍କୁ ବି ଭରପୁର ଧନ୍ୟବାଦ। ଆଉ ତାଙ୍କରି ପାଇଁ ଆମେ ଆଜି ମାନେ ରୋଜିରୋଟି ପାଇପାରୁଛୁ, କାରଣ ବିଏମ୍ସି ସାଙ୍ଗରେ ଆମେ ଯେତେବେଳେ କଥାବାର୍ତ୍ତା ତାଙ୍କର ଚାଲିଲା, କଥାବାର୍ତ୍ତା ଚାଲିଲା ପରେ ମୀରା ବାପା ଯାଇ କଥାବାର୍ତ୍ତା ହେଇଥିଲେ, ମୁଁ ବି ତାଙ୍କ ସାଙ୍ଗରେ ଯାଇଥିଲି। ଆଉ ସେଇଠି ବିଏମ୍ସି ଖୁସି ହେଇକି ଆମକୁ ଦେଇଛନ୍ତି ସେ କାମ। ସେଇ କାମରେ କମ୍ ସେ କମ୍ 60 ଜଣ ଟ୍ରାନ୍ସଜେଣ୍ଡର ବର୍ତ୍ତମାନ ବି ପାର୍କିଂରେ କାମ କରୁଛନ୍ତି। ଆଉ ଆମର ଏସ୍ଏଚ୍ର ଫିନାଇଲ୍ ବି ତିଆରି ହେଉଛି, ବ୍ଲିଚିଂ ବି ତିଆରି ହେଉଛି, ସେଥିରେ ବି କାମ କରୁଛନ୍ତି। ଆହୁରି ଆଉ ଗୋଟେ କଥା, ସେ ଆମକୁ ମାନେ ହୋଲ୍ଡିଂ ଟ୍ୟାକ୍ସ ଆଉ ଟ୍ରେଡ୍ ଲାଇସେନ୍ସର ଟ୍ୟାକ୍ସଟା, ସେଇଟା ଆମକୁ କଲେକ୍ସନ୍ କରିବା ପାଇଁ ମୋତେ ଦେଇଛନ୍ତି। ଆଉ ସେଥିରେ ବି 5 ଜଣ 7 ଜଣ ଆମେ କାମ କରୁଛୁ। ଟୋଟାଲ୍ 70 ଜଣ ବି ଅବିକା ଟ୍ରାନ୍ସଜେଣ୍ଡର ଆରାମସେ କାମ କରିକି ନିଜ ରୋଟି ନିଜେ କମେଇକି ଏସ୍ଏଚ୍ଜି ଥ୍ରୁରେ ସେମାନେ ଚଳୁଛନ୍ତି।
ଧନ୍ୟବାଦ।
ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।